ଏଇଟା ଆଜି ସକାଳର ନାସ୍ତା। ସେ ଲୋରି ନେଲା ଆଉ ଖାଇକିରି ଗଲି ବେଲେ ଏଇଟା ବନାଲି। ତ ତରକାରୀ ଟିକେ ରଖିଥିଲି, ସେ ତରକାରୀ ନେଲା ଆଉ ସେ ଆଳୁ ଭଜା ଆଉ ପରଟା ଖାଇଲେ। ହଁ, ଯା ଯା। ପାଏନ୍ ଭରଲୁ? Good morning friends, welcome back to my channel. ଆଉ ତ ସବୁ ଆଜି ସୋମବାର, ପୂଜା ପୂଜି ସବୁ ସାରିଲିନ। ମା'ଙ୍କର ଲାଗି ଉଷୁନାର ଭାତ ପାନି ବସେଇ ଦେଇଛେଁ। ଆଉ ମା ବାପା ଯାଇଛନ୍ ଡକ୍ଟର ନିକେ। ଡକ୍ଟର ନିକେ ବେଲେ କାଣା କହୁନ୍ ତ, ମା'କେ ମୂଷା ଚାବିଦେଲା କାଲି ରାତି, ମଶାରୀ ଭିତରୁ କେନ୍ତା ଯାଇକିରି ବେଲେ ସେଟା ସେ ଡକ୍ଟର ନିକେ ଟିକେ ଯାଇଛନ୍। ଲୋରି ପଢ଼ି ଯାଇଛେ, ତାର୍ ବାପା ବରଗଡ଼ ଯାଇଛନ୍। ବେଲେ ଏଟା ବସିଛେଁ ମୁଇଁ ଏକଲା। ଭାତ ପାଏନ୍ ବସେଇ ଦେଇଛେଁ, ତାକର୍ଟା ଫାଷ୍ଟ ରାନ୍ଧିଦେମି। ତାପରେ କାଣା କର୍ମି ଯେ ମୋର୍ ଲାଗି କିଛି ନି ଭାବବାର୍ ଥିଲି। ଆଉ ଏଥର ରାକ୍ଷୀ ବହୁତ ବଢ଼ିଆ ଲାଗଲା। ବୁଲି ବୁଲି ତାର୍ ମାନେ ଦିନ ପଲେଇଗଲା, ଜାନି ନି ପାରଲୁ। ସନ୍ଧ୍ୟା ହେଇଗଲା, ଫେର୍ ସନ୍ଧ୍ୟାରେ ରହ ବୋଲୁଥିଲି ବି ନାନୀ ଘରେ ଯେ ମୁଇଁ ନି ରହିନ, ପଲେଇ ଆସ୍ଲି। ଆଉ ସେନ୍କେ ଗଲୁ, ସେନୁ ମୁଭି ଗଲୁ, ଆର୍ ମୁଭିଟା ତ ଏତେ ବଢ଼ିଆ ଲାଗୁଛେ, ନରସିଂହ ଅବତାର ମହାପ୍ରଭୁଙ୍କର ଯେନ୍। ମୁଇଁ ତ ଆନିମେଟେଡ଼୍ ବୋଲି ନି ଯାଏ ବୋଲୁଥିନି, ବାକି ବହୁତ ଭଲ୍ ଲାଗଲା, ବହୁତ ବହୁତ ଭଲ୍ ଲାଗଲା। ସମସ୍ତେ ଯାଇକରି ଫ୍ୟାମିଲି ସାଙ୍ଗେ ଦେଖବାର୍ କଥା। ଛୁଆମାନେ ବି ସମସ୍ତେ ସମସ୍ତେ ଦେଖୁଥିଲେ, ଏଜ୍ ଅଙ୍କଲ୍ ଆଣ୍ଟି ମାନେ ସମସ୍ତେ ପୁରା। ବହୁତ ବହୁତ ଭଲ୍ ଲାଗଲା ମୁଭି। ଆଉ ତାପରେ ସେନୁ ତାପରେ ଗଲୁ ମନ୍ଦିର, ତାପରେ ସେନୁ ଖାଇଗଲୁ, ଏନ୍ତା ଏନ୍ତା କରି ଟାଇମ୍ଟା କେନ୍ତାରେ ପଲେଇଗଲା ଜଣା ନି ପଡ଼ଲା ପୁରା। ଆଉ କାଲି ବି ହେଥିଲାଗି ଆସ୍ଲି ରାତିରେ, ଆଉ କାଲିର ବ୍ଲଗ୍ ନାଇଁ ବନେଇ ପାରିଲିନ। ରାକ୍ଷୀ ବ୍ଲଗ୍ ତାର୍ ମାନେ ଦେମି ଆଜି ବୋଲେ ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍ ଆଗର ଦିନ, ସୋମବାର ଦିନ ରାକ୍ଷୀ ବ୍ଲଗ୍ ଦେମି। ଏଇଟା ତ ମଙ୍ଗଳବାର ଦିନ ଦେମି। ବୋଲେ ସଣ୍ଡେ ଦିନ ରାକ୍ଷୀ ବ୍ଲଗ୍ ଦେବାର କଥା, ନି ଦେଇ ହେଲାନ, ବହୁତ ବଡ଼ ହେଇଗଲା ବେଲେ ତାକେ ଏଡ଼ିଟ୍ କରବାର୍ ଲାଗି। ଆଉ ତାପରେ ଆଜି ରନ୍ଧା ବଢ଼ା କର୍ମା, ମୋର୍ ଲାଗି ଅରୁଆ କର୍ମି, ନହେଲେ ତ ପରଟା ତରକାରୀ କର୍ମି, ଖିଚଡ଼ି ଟିକେ କର୍ମି ବୋଲି ଭାବୁଛେଁ। ବହୁତ ଦିନ ନି ଖାଇବା, ଏଇଟା ତ ମାସେ ନି ଖାଇନି ମୁଇଁ, ତାର୍ ମାନେ ପରଟା ପୁରୀ ସବୁ ଖାଇଥିଲି। ଖିଚଡ଼ି ଖଟା ଟିକେ କରିଦେମି, ଆଲୁ ଭଜା ଭୁଜି କରିକି ଦେଖିମି କାଣା କର୍ମି ଯେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କର୍ମା। ମୁଇଁ ଚା ଟିକେ ବନାମି ତାଙ୍କର ଭାତ ହେଇସାରିଲା ପରେ। ଏଇଟା ଏନ ଉଷୁନା ଭାତ ଡାଲି ରଖିଦେଇଛେ, ଏଇଟା ଡାଲି ଫ୍ରାଏ କରିଦେଇଛେ। ଆଉ ତାପରେ ଭିତରେ ମୋର୍ ଲାଗି ବସେଇଛେ, ଦେଖୁନ୍, ଏଇଟା ଖିଚଡ଼ି ଭାତ, ଭାତ ହେଇ ଆସଲାନ। ଆଉ ଖଟା ବସେଇଛେ, ତାପରେ ଆଲୁ ଟିକେ ଭାଜିଦେମି ନା, ଆଉ କିଛି ନି କରେ। ଭାତ ହେଇଗଲାନ, ଟିକେ ପାନି ଅଛି, ଶୁଖିଯିବା ଖାଲି। ଆର୍ ଖିଚଡ଼ି ଭାତ ଆର୍ କାଣା ଭଲ୍ ଲାଗ୍ବା ଆଜି? ଭାତ, ଖଟା ଆଉ ଭଜା କାଣା ଟିକେ ହେଲେ ହେଲା। ଏଇଟା ଖଟା ଟିକେ ବସେଇଛେଁ, ଆଉ ଆଲୁ ଭଜା କରମି। ସେ ଲୋରି ଫେର୍ କାଣା ଖାଇବା ଯେ, ମାନେ ବି ଡାଲି, ଡାଲ ଫ୍ରାଏ, ଖଟା, ଭଜା ଖାଇଦେବି ନ। ଖାଲି ସେତାର୍ ଲାଗି ଗୋଟେ ଚିନ୍ତା। ଟିକେ ଭଲସେ ଶୁଖିଯିବା, ଭାତ ହେଇଗଲାନ। ରାନ୍ଧମି ନି ରାନ୍ଧେ, ରାନ୍ଧମି ନି ରାନ୍ଧେ ହେଇ ହେଇ ଏତେ ବେଲେ କଲି। ରନ୍ଧା ସରିଗଲାନ, ଲୋରି ଆଇବା ଟାଇମ୍ ବି ହେଇ ଆସଲାନ। ଦେଖୁନ୍, ଖିଚଡ଼ି ହେଇଗଲା, ତାକେ ଖିଚଡ଼ି ଟିକେ ଖା ବୋଲମି। ଆଉ ଏଇଟା ହେଇଗଲା ଖଟା ଆଉ ଭଜା ବି ହେଇଗଲାନ। ମୁଇଁ ଖାଇଦେମି ଯାଉଛେ, ମତେ ଭୋକ କଲାନ। ମୁଁ ଏଟା ବସିଛେଁ ସନ୍ଧ୍ୟାରେ, ଚାହା ଚୁଇ ପିଇ ସାରିଲି। ସନ୍ଧ୍ୟା କାଣା, ରାତି ହେଲାନ, 8 ବାଜଲାନ। ଚା ବିସ୍କିଟ୍ ଟିକେ ଜଷ୍ଟ ଖାଇଲି।
ଆଉ ରନ୍ଧା ରନ୍ଧି କରମି, କିଛି ନାଇଁ କରେ, ରୁଟି ତରକାରୀ, ଆଲୁ ତରକାରୀ କରମି ହେଲେ। ଆଉ ମୁଡ଼ଟା ଟିକେ ଚିଉଁଛି। ସୋମବାର ହେଲେ କି ମୁଡ଼ ଚିଆଁସି ନ ଏସିଡ଼ିଟି। ଆଉ ଆଜି ଏତେ ଗରମ ରେ ବୁଆ, ପବନ ଟିକେ ବି ଦେଖୁନ୍ ତ ନି ମାରବାର୍ କାହିଁ ଯେ, ବହୁତ ଗରମ ଲାଗୁଛେ ଆଜିକା। 2-3 ଦିନ ଏଟା ଭଲ ଲାଗଲା, ଫେର୍ ଗରମ। ଫୋନ୍ଟା ଯେନ୍ ଭାଙ୍ଗିଥିଲି ଦେଖୁନ୍, ପକେଇ ଦେଇଥିଲି, ଆର ଫୋନ୍ ମୋର୍ ପୁରା ବର୍ବାଦ। ଅନ୍ କେତେବେଲେ ହଉଛି, କେତେବେଲେ ନି ହେବା, ପୁରା ବ୍ଲାକ୍ ହେଇଯାଇଛେ ବି ଭିତରଟା, ଅନ୍ ନି ହେବାର ଇହାଦେ। ପୁରା ବର୍ବାଦ ହେଇଗଲା ଫୋନ୍ଟା।